ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଓଡ଼ିଆ ଛାଡ଼ି ପାରୁନି, କାରଣ ଏକୁଟିଆ ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ କିଛି ବନେଇ ପାରୁନି। ଆଜି ଗୋଟେ ଭିଡ଼ିଓ ବି ବନେଇଛି, କାହିଁକିନା ଆମର ଘର କାମ ଚାଲିଛି। ଘର କାମ କେଉଁ ଯାଏଁ କେମିତି କ'ଣ ହେଲାଣି, ଆଉ ଚାଲନ୍ତୁ ଟିକେ ନଜର ପକାଇବା। ଖରାକୁ ବହୁତ ଗରମ ବି ଲାଗୁଛି, ବିରକ୍ତିଆ ଲାଗୁଛି ଖରାରେ। ଛୁଆ ଦୁଇଟା ବି ବେଶୀ ବିରକ୍ତିଆ କରୁଛନ୍ତି, ସେଥିପାଇଁ ବ୍ଲଗ୍ ବି ବନେଇବାକୁ ଇଚ୍ଛା ହେଉନି। ସେଥିପାଇଁ ଯାହା କିଛି ବି ବନେଇଛି, ଆପଣମାନଙ୍କୁ ମୁଁ ସେୟା ସେୟାର କରି। ଆଉ ଚାଲନ୍ତୁ, ଆମ ଘର କେମିତି କ'ଣ ହେଇଛି, କେଉଁ ଯାଏଁ ଗଲାଣି, ଆଉ କେତେ ମିସ୍ତ୍ରୀ ଆସିଛନ୍ତି, କେମିତି କ'ଣ ତିଆରି ଚାଲିଛି, ଟିକେ ନଜର ପକାଇଦେବା ଘର ଆଡ଼େ।
ଫାଇନାଲି ଏବେ ଚାଲିଛି ଆମର ଭିତର ପ୍ଲାଷ୍ଟର। ଆଉ ମିସ୍ତ୍ରୀ ଆମର ଭିତର ପାର୍ଶ୍ୱ ସବୁ କାମ କରୁଛନ୍ତି। ଅଧା କିଛି ସରିଗଲାଣି, ସେପଟେ ଆଗ କରୁଛନ୍ତି, ଏପଟେ ବି ପାର୍ଶ୍ୱ କରୁଛନ୍ତି। ଆଉ ଏଇ ଆମର ବାହାର, ଏଇଟା ବୋଉ ବସିଛନ୍ତି। ଯେତେ ଶୀଘ୍ର କାମ ସରିବ, ସେତେ ଟେନସନ୍ ଗୋଟେ ଯିବ। ଏଇ କାମକୁ ଲଗେଇଲେଣି 15 ଦିନ, କେତେ କାମ ଅଛି, ବାକି ଅଛି। ଦେଖିବା ଆଗକୁ କ'ଣ ହେଉଛି।
ଜରି ନା କ'ଣ ସେଇଟା କାଢ଼ିନ କି? ସେଇଟା କାଢ଼ି ନଥିଲ କି ଆଉ? ଏପଟେ ତ ମୁଁ ସବୁ କାଢ଼ି ଦେଇଛି, ଜରି ଫରି କାଢ଼ି ଦେଇଛି। ହଁ।
ଭିତରେ ପଶିକି।
ସିମେଣ୍ଟରେ।
ଯୋଉ ମଣ୍ଡଟା ରହିବ।
ହୁଁ, ପଳେଇ ଆଇଛି ତା ଦେହରେ ନାଇଁ? କେତେ ନଷ୍ଟ କରୁଛ। ଗଳି ପଡ଼ିଲା। ଶୁଖିଲା ଶୁଖିଲା ମାର, ଶୁଖିଲା ଶୁଖିଲା ଟିକେ ମାର, ଭଲ ହବ। ହଁ, ଉପର ଉପର ଟିକେ ଦେଇଦିଅ ନା। ଏ ଶୁଖିଲା ମସଲା ଯୋଉ ଗୋଳେଇକି ରଖି ତା ଦେହରେ ଦିଅ। କଡ଼େଇ ଖାଲି ଅଖାରେ ଯୋଡ଼ି ଦଉନ।
ମସଲା ଭରି ହେଇଛି।
ସେ ଯୋଉ ଶୁଖିଲା ମସଲା ରଖିଛ, ଅଖାରେ ଦିଅ।
ଯୋଡ଼ି ଆଣ।
ହଁ, ଦି ଆଙ୍ଗୁଳା ଖଣ୍ଡେ ଆଣ ରେ। କଣ ହଉଛି? ଆଉ ତମେ ତ ପକେଇଛ ସେମିତି, ଆଉ ମୁଁ ତମକୁ କହିଲି ଆଉ ନା ଏତିକିରେ ଠିକ୍ ହବ। ଆଉ ଦିଅ, ନିଅ।
ସେତିକି ଥାଉ, ଆଉ ଦେବାନି। ପାଣି ସେତିକି ଥାଉ।
ବେଶୀ ପାଣି ପକାନ, ବେଶୀ ପାଣି ପକାନ। ଆଉ ଥରେ ପତଳା, ଆଉ ଥରେ ତାଙ୍କେ କହିବେ କି ଶୁଖିଲା ବେଶୀ ପତଳା ଘାଣ୍ଟି ଦେଲ ବୋଲି। କମ୍ କମ୍ କର, ସେ ଅଧା ଅଧା କରି କରି ଦେଲେ ବଢ଼ିଆ ମାନେ ହବ। ଆଁ, କ'ଣଟା? ହାତଟା ଦେଲ ପିସା କୋଉଠି ଅଛି? କୋଉଠି ଗୋଟେ ସେଇଠି ଥୁଆ ହେଇଛି, ଦିଅ ହେଠେ। ଛେଣି ଦରକାର, ନିଅ। ହେଇଗଲା ଏଇଟା, ଏଇଟା ହେଇଗଲା, ଏଇଟା ହେଇଗଲା। ଛେଣିଟା ବି ରଖିଦିଅ। ହଁ, ସେଇଟା ରଖିଦିଅ। ପଡ଼ୁ ପଡ଼ୁ, ପଡ଼ିଲେ କିଛି ହବନି ମ।
ନାଇଁ, କିଛି ହବନି।
କିଛି ହବନି ମ। ଗାଧେଇବ ତ ଆଉ ନା କ'ଣ? ହବ, ବଢ଼ିଆ ହବ, ଗାଧେଇବା ତ ଆଉ। ହଁ। ଅଣ୍ଡାଳି ଭବନ କହୁଛନ୍ତି।
ତ ଦେଖିଆଟା ହେଇକି ଅଛ, ଆଉ ସେ ଫେଣ୍ଟ ବୋଲି କହିଲି ଭଲ କି କଡ଼େଇ ଆଣିଲେ ନା।
କଡ଼େଇ ଦି ଦିଟା ଖାଲି ହେଇଗଲା।
ଦିଅ।
କଡ଼େଇଟା ଦେଇଦିଅ, ନିଅ ନିଅ ଏଇଟା। ହଁ, କୋଉଟା?
ଫଟୋ ଉଠେଇଲେଣି।
ଏରାକ ଏରା ପୁରା ଦେଖ। ଆଁ ହଁ ହଁ, ରଖରେ।
ଆଁ।
ହଁ, ଆଉ ନାହିଁ, ସବୁ ଛୋଟ ଯାଏ। ଏଇଟା ହବ।
ସେଇଠି ରଖ, ସେଇଠି ରଖ, ମୁଁ ଗଲେ କଣ୍ଟା କାଟିଦେବି। ଫାଇନାଲି ଆପଣ ତ ଦେଖିଲେ, କାମ ଚାଲିଛି ଜୋରଦାର ଆଉ ମିସ୍ତ୍ରୀମାନେ ପୁରା ଲାଗି ପଡ଼ିଛନ୍ତି କାମରେ। ତା ସହିତ ମୁଁ ବି ଲାଗି ପଡ଼ିଥିଲି କାମରେ, କାହିଁକିନା ଛାତରା ସବୁ ଚିପିଂ କରୁଥିଲି ମୁଁ। ଆଉ ଲୋକ ତ କମ୍ ମିଳୁଛନ୍ତି, ସେଥିପାଇଁ ମୁଁ ବି ଲାଗିବାକୁ ପଡ଼ୁଛି। ନିଜ କାମ ତ ଏତେ ଯଦି ନ କଲେ ଶୀଘ୍ର ସରିବନି। ଚେଷ୍ଟା କରୁଛି କିନ୍ତୁ ଶୀଘ୍ର ସାରିବା ପାଇଁ। ଆଉ ସେୟା ହିଁ ଜୋରଦାର କାମ ଚାଲିଛି। ଏବେ ବର୍ତ୍ତମାନ ମୁଁ ଆସିଛି ତଳକୁ, ଘରେ ମାନେ ତଳକୁ ଆସିଛି ତାଙ୍କ ପାଇଁ, ମିସ୍ତ୍ରୀ ମାନଙ୍କ ପାଇଁ ଟିକେ ସରବତ ବନେଇଦେବା। ଆଉ ଲେମ୍ବୁ ଅଛି, ଲେମ୍ବୁ ସହିତ ଟିକେ ସରବତ ବନେଇଦେବା। ଲେମ୍ବୁଟା କୁଆଡ଼େ ଗଲା? ଲେମ୍ବୁ ଏଇଠି ଅଛି। ବର୍ତ୍ତମାନ ଥଣ୍ଡା ପାଣି ଟିକେ ସରବତ କରି ମିସ୍ତ୍ରୀମାନଙ୍କୁ ଟିକେ ପିଆଇଦେବା, କାହିଁକିନା ଖରାଦିନେ ଏବେ ଚା ଆଣିଥାନ୍ତି, ଚା ମନା କଲେ, କହିଲେ ନାଇଁ ଖରା ହେଉଛି, ଚା ଆଣନି, ଲେମ୍ବୁ ଟିକେ ସରବତ କରିଦେବା, ପେଟ ମାନେ ବହୁତ ଭଲ ହେଲେ ଖରାଦିନକୁ। ସେୟା ହିଁ ଚାଲନ୍ତୁ ଟିକେ କରି ତାଙ୍କୁ ଦେଇଦେବା। ଆଉ ଆପଣ ତ ଜାଣିଛନ୍ତି, ବ୍ଲଗ୍ ଭଲ ସେ ମୁଁ ଛାଡ଼ି ପାରୁନି, ଆଉ ଘର କାମ ଯଦି ସରିନି, ମୁଁ ଭଲ ଟାଇମ୍ ମିଳୁନି। ଆଁ, ଦହି କାଇଁ? ଦହି ତ ନାହିଁ। ହେଲେ ଦହି ନାହିଁ ଲୋ, ସେଦିନ ପକେଇ ଦେଇ ଦେଇଥିଲି, ସରବତ କରିଦେଇଥିଲି। ରାଜେଶ୍ୱର ଏ ଲେମ୍ବୁ ପକେଇଦେଲେ, ଲେମ୍ବୁ ପଣା କରିଦେ, ବଢ଼ିଆ ହବ। ଲେମ୍ବୁକୁ ଆଉ ଚିନି ପକେଇଦେ, ଲୁଣ ଟିକେ ପକେଇଦେ। କ'ଣ ହେଲା?
ଦହିଟେ ମିଶେଇ ଦେଲେ ଗଲା ଲେମ୍ବୁ।
ନା, ଦହି ପକେଇବାନି।
କିଏ ନାହିଁ, ଭଲ ତ।
ଦହି ଆଗେ ଆଜି ଲେମ୍ବୁ ପାଣି ପିଅନ୍ତୁ, ଆଜି ଲେମ୍ବୁ ପାଣି।
ହୋଲସେଲ ଦୋକାନରେ ତ ଥିବ, ସେ ରଖୁଛୁ।
ଦହି ପକେଇଲେ, ଚିନି ପକେଇବା, ଲୁଣ।
ଆଉ କିଏ ହେଲା ଚିନି କାଇଁ ପକଉ?
ଆଉ ଦେଖିବା, ମୁଁ ଯାଇ ପଚାରୁଛି ଦହି ଅଛି ନାହିଁ।
ଲେମ୍ବୁଟା ଚିପୁଡ଼ୁ, ମୋ ହାତ ଚିପୁଡ଼ିବ।
ହଉ, ମୁଁ ଦେଖିବା ପଚାରୁଛି। ହୋଲସେଲ୍ ରଖୁଛି, ଦହି ରଖୁଛି?
ହଁ, ରଖୁଛି, ପଚାରି।
ହଉ, ମୁଁ ଯାଇ ପଚାରୁ ଦେଖିବା।
କ୍ଷୀର ରଖୁଛି ଆଉ ଦହି।
ହୁଁ, କ୍ଷୀର ରଖୁଛି କି? ହଁ, କ୍ଷୀର ରଖୁଛି, ମୁଁ ଯାଇ ପଚାରୁ ଦେଖିବା। ଲେମ୍ବୁରେ ସରବତ କରିଥାନ୍ତି, କିନ୍ତୁ ବୋଉ ମନା କଲେ, କହିଲେ ଦହିଟା ଟିକେ। ଫାଇନାଲି ମୁଁ ପଳେଇ ଆସିଲି ଦୋକାନରୁ ଦହି ନେଇକି, ଦେଖନ୍ତୁ। ଆଉ ଦୋକାନ ଯାଇଥିଲି, ଆପଣମାନଙ୍କୁ ଟିକେ ଦେଖେଇ ପାରିଲିନି ଦୋକାନଟା। ଆଉ କେତେବେଳେ ଗଲେ ମୁଁ ଦୋକାନରେ ଦେଖେଇ, କାହିଁକିନା ବହୁତ ଏବେ ଟିକେ ଜଲ୍ଦି ଫାଷ୍ଟରେ ଥିଲି, ସେଥିପାଇଁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ ଏବେ ଦହି ସରବତ କରିବା। ଦହି ସରବତ ଲେମ୍ବୁ ମିଶେଇ ଗୋଟେ ଆଣ୍ଟେଇ ଗୋଟେ ପାଗ କରିବା, ଲୁଣ ଟିକେ ପକେଇବା, କଞ୍ଚା ଲଙ୍କା ଟିକେ ଦଳିବା। ଯେମିତି ଆପଣମାନେ ଜାଣିଥିବେ ପୁରୀର ଟଙ୍କ ତୋରାଣୀ, ସେ ଟାଇପ୍ର ଗୋଟେ ବନେଇକି ମିସ୍ତ୍ରୀମାନଙ୍କୁ ପିଆଇବା। କେମିତି ଲାଗୁଛି ମିସ୍ତ୍ରୀମାନଙ୍କୁ ପଚାରିବା। ଫ୍ରିଜରେ ପାଣି ରଖିଥିଲି 10 ବଟଲ ଯେ, କିନ୍ତୁ କାଲି ରାତି 4ଟାରୁ ଲାଇନ୍ ନାହିଁ ଯେ ଗାଁ ମାନରେ ବହୁତ ଅସୁବିଧା, ପାଣି ପୁରା ଗରମ ଅଛି। ଆଉ ଆଜି ଚଳେଇଦେବା ଗରମ ପାଣି। ଏବେ ବର୍ତ୍ତମାନ କରେଣ୍ଟ ଆସିଲାଣି ହେତୁ ଆଉ ରଖିଦେଇଛି ବଟଲ, ସନ୍ଧ୍ୟାବେଳକୁ ଥଣ୍ଡା ପାଣିରେ କରିଦେବା, କାହିଁକିନା ଥଣ୍ଡା ପାଣିରେ ସରବତଟା କଲେ ଟିକେ ଭଲ ଲାଗିବ। ସେଥିପାଇଁ ଏବେ ଟିକେ କମ୍ କମ୍ ଥଣ୍ଡା ଅଛି। ସେୟା ହିଁ ଚାଲନ୍ତୁ ଏବେ ସରବତ କରିବା।